ଔପଦାରେ ବରିଷ୍ଠ ନାଗରିକ ମାନଙ୍କୁ କରୋନା ଟିକା ପ୍ରଦାନ ଆରମ୍ଭ। ଔପଦା ଚିକିତ୍ସାଳୟରେ ମାର୍ଚ୍ଚ 6 ତାରିଖ ପୂର୍ବାହ୍ନଠାରୁ ବରିଷ୍ଠ ନାଗରିକ ମାନଙ୍କୁ ପ୍ରଥମ ପର୍ଯ୍ୟାୟ କୋଭିଡ ପ୍ରତିଷେଧକ ଟିକାକରଣ କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମ ଦିନରେ 100 ଜଣଙ୍କୁ ଏହି ଟିକା ଦେବାର ବ୍ୟବସ୍ଥା କରାଯାଇଥିବା ବେଳେ ଅପରାହ୍ନ 2ଟା 170 ଜଣଙ୍କୁ ଟିକା ପ୍ରଦାନ କରାଯାଇଛି ବୋଲି ଡାକ୍ତର ଓମ୍ ପ୍ରକାଶ ଦାସ ମହାପାତ୍ର ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ରୂପାଥାଳିଆ ସମ୍ପାଦକ ତଥା ସମାଜସେବୀ ନିରଞ୍ଜନ ପ୍ରସାଦ ବାରିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଟିକା ଗ୍ରହଣ କରିଛନ୍ତି। ଅତ୍ୟନ୍ତ ଶୃଙ୍ଖଳାର ସହ ଔପଦା ସରକାରୀ ଡାକ୍ତରଖାନାରେ ଏହି କାର୍ଯ୍ୟକ୍ରମ ଚାଲିଥିବା ପ୍ରକାଶ। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।